ଭାଇ ଆସିବେ, ତମେ ତାଙ୍କୁ ମୁଣ୍ଡିଆ ମାରିବ, ଭାଇ ତମକୁ ଆଶୀର୍ବାଦ କରିବେ, ପାଖରେ ନେଇ ବସେଇବେ, ମିଠା ମିଠା କଥା କହିବେ, ଛାତିରେ ଭିଡ଼ି ଧରିବେ ଆଉ ଓଠକୁ ଓଠ ଲଗେଇ।
ଅଭଦ୍ରାମୀର ଗୋଟେ ସୀମା ଥାଏ।
କଣ କରିବି ଭାଉଜ, ସେ ବଦ ଅଭ୍ୟାସଟା ମୋର ଜମା ଯାଉନି। ନାଇଁ, କଥା କଣ କି, ସୁନ୍ଦରିଆ ଝିଅମାନଙ୍କୁ ଦେଖିଲେ ମୁଁ ଟିକେ ଇମୋସନାଲ ହେଇପଡ଼େ। ତମେ ଆଉ ମୁଁ, ଆସ ଭାଉଜ, କମନ୍। ଏଇ।
ମୁଁ କଣ ତାହେଲେ ସ୍ୱପ୍ନ ଦେଖୁଥିଲି?
ଏକ୍ସଲେଣ୍ଟ। ଶୋଇକି ସ୍ୱପ୍ନ ଦେଖାଯାଏ, କିନ୍ତୁ ଚେଇଁକି ସ୍ୱପ୍ନ ଦେଖିବାଟା। ନମସ୍କାର ଭାଉଜ।
ତମେ ପୁଣି ଏତେ ରାତିରେ?
ଭୟ କରୁଛ କି? ଭୟ କରିବାର କିଛି ନାହିଁ। ମୋର ଆସିବାର ଟିକେ ବିଳମ୍ବ ହେଇଗଲା। ଭାବିଲି ଭାଉଜ ଏକାକୀ ଥିବେ, ନିରଳାରେ ଟିକେ ପ୍ରେଜେଣ୍ଟେସନଟା ଦବା, ସେଥିପାଇଁ ଚାଲି ଆସିଲି।
ତମର ମନେ ରଖିବା ଦରକାର, ଆଜି ମୋ ବାସର ରାତି, ଆଉ ବାସର ଘର ଭିତରକୁ ସ୍ୱାମୀ ବ୍ୟତୀତ ପରପୁରୁଷ ଆସିବା ମନା।
ଏକ୍ସଲେଣ୍ଟ। ପରପୁରୁଷ ଆସିବା ମନା, କିନ୍ତୁ ନିଜ ଲୋକ କ'ଣ ଆସିବା ମନା?
ମାନେ?
ଏକ୍ସଲେଣ୍ଟ। ମୁଁ ତମ ଶାଶୁଙ୍କର ବଡ଼ ଭଉଣୀର ପୁଅ, I mean ତମ ଦିଅର। ଆଉ ତା ଛଡ଼ା ଦିଅରମାନଙ୍କର ତ ଭାଉଜମାନଙ୍କ ଉପରେ 50% ସେୟାର ଥାଏ।
ସେ ବାଜେ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ।
ମୁଁ କ'ଣ ଏଠିକି ରହିବାକୁ ଆସିଛି? ମୁଁ କ'ଣ ଏଡ଼େ ବୋକା? ଆଜି ତମ ବାସର ରାତି, ଦେହକୁ ମନକୁ ସଜେଇ ଭାଇଙ୍କ ଫେରିବା ବାଟକୁ ତମେ ଅନେଇ ବସିଛ। ଭାଇ ଆସିବେ, ତମେ ତାଙ୍କୁ ମୁଣ୍ଡିଆ ମାରିବ, ଭାଇ ତମକୁ ଆଶୀର୍ବାଦ କରିବେ, ପାଖରେ ନେଇ ବସେଇବେ, ମିଠା ମିଠା କଥା କହିବେ, ଛାତିରେ ଭିଡ଼ି ଧରିବେ ଆଉ ଓଠକୁ ଓଠ ଲଗେଇ।
ଅଭଦ୍ରାମୀର ଗୋଟେ ସୀମା ଥାଏ।
କଣ କରିବି ଭାଉଜ, ସେ ବଦ ଅଭ୍ୟାସଟା ମୋର ଜମା ଯାଉନି। ନାଇଁ, କଥା କଣ କି, ସୁନ୍ଦରିଆ ଝିଅମାନଙ୍କୁ ଦେଖିଲେ ମୁଁ ଟିକେ ଇମୋସନାଲ ହେଇପଡ଼େ। I am sorry ଭାଉଜ, ସରି ସରି। ଭାଉଜ, ଏ ନିଅ, ପ୍ରେଜେଣ୍ଟେସନଟା ନିଅ। ଆରେ ନିଅ ନା। ଏ ଭାଉଜ, ଇଏ କ'ଣ ମ? କେତେ ଆଗ୍ରହର ସହ ମୁଁ ପ୍ରେଜେଣ୍ଟେସନଟା ଆଣିଛି। ତମେ ଟିକେ ତାକୁ ଖୋଲି ଦେଖିବ, ମୋତେ ଟିକେ ଧନ୍ୟବାଦ ଜଣେଇବ। ନ ଖୋଲିଲେ ମୋ ମନ କଷ୍ଟ ହବନି? ଖୋଲ ନା, ଖୋଲ।
ଧଳା ଶାଢ଼ୀ?
ଏକ୍ସଲେଣ୍ଟ। ଏଇଟା ହଉଛି ମୋ ତରଫରୁ ତମ ପାଇଁ ସ୍ପେଶାଲ ପ୍ରେଜେଣ୍ଟେସନ।
ବିକ୍ରମ!
ମନେ ଅଛି, ମନେ ଅଛି ଇତି ମ୍ୟାଡ଼ାମ, ସେଦିନ ମୁଁ ତମକୁ ପ୍ରେମ ଭିକ୍ଷା କରିଥିଲି, କିନ୍ତୁ ତମେ ତା ପ୍ରତିବଦଳରେ ମୋତେ ଦେଇଥିଲ ଥାପ୍ପଡ଼। ତମକୁ ମୁଁ ଭଲ ପାଇବାର ହାତ ବଢ଼େଇଥିଲି, କିନ୍ତୁ ତମେ ମୋତେ ଦେଇଥିଲ ଘୃଣା ଆଉ ତିରସ୍କାର। ସେଇଦିନଠୁ ମୁଁ ଶପଥ କରିଛି, ତମେ ଯଦି ମୋର ନ ହବ, ମୁଁ ତମକୁ ଏ ଜନ୍ମରେ ଆଉ କାହାର ହବାକୁ ଦେବିନି। ସାରା ଜୀବନ ମୁଁ ତମକୁ କନ୍ଦେଇ କନ୍ଦେଇ ମାରିବି। ମୁଁ ତମକୁ ବିଧବା କରିଦେବି।
ବିକ୍ରମ, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ ସର୍ବନାଶ କରନି।
ଏକ୍ସଲେଣ୍ଟ। ଏ ଭାଉଜ, ହାତ ନ ଯୋଡ଼ି ବରଂ ସେଇ ହାତରେ ମତେ ନିଜ ଉପରକୁ ଭିଡ଼ି ନିଅ, ଆଉ ତମ ଓଠର ସେ ପ୍ରଥମ ଚୁମାଟା ମୋ ଗାଲରେ ଦେଇ ମତେ ଆପଣାର କରିନିଅ। ଭାଉଜ, ଏଠି କେହି ନାହାନ୍ତି, ତମେ ଆଉ ମୁଁ। ଆସ ଭାଉଜ, କମନ୍। ଏଇ।
ମୋ ପୁତୁରା ଉପରକୁ ହାତ ଉଠେଇଦେଲୁ।
ଏ ମାଉସୀ, ହାତ କଣ ଉଠେଇ ବୋଲ, ମାରି ମୋ ନାକ ଦଣ୍ଡି ଫଟେଇ ଦେଲା। ତୋ ଘରକୁ ମତେ ଆଉ ଜମା ଡାକିବୁନି, ମୁଁ ଆଉ ତୋ ଘରକୁ ଜମା ଆସିବିନି।
କଣ ହେଲା?
ଜମା ଆସିବିନି।
ଏ ଅଲକ୍ଷଣଟା ପାଇଁ ତୁ ମୋ ଘରକୁ ଆସିବୁନି?
ନା।
ଏ ବାବାଇ, କହିଲୁ କାହିଁକି ସେ ତତେ ମାଇଲା?
କହିବି, କହିବି ମାଉସୀ।
ହଁ, କହ।
କହିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ ମାଉସୀ। ମାଉସୀ ଲୋ, ଇଏ ମତେ ଭଲ ପାଉଥିଲେ, ମତେ ବାହା ହେବାକୁ କଥା ଦେଇଥିଲେ। ଦେଖିଲା ବେଳକୁ ସେ ହୁଣ୍ଡା ବାସୁଆକୁ ବାହା ହେଇ ପଡ଼ିଲେ। ମୁଁ ଆସି ସେଇ କଥା ପଚାରିବାରୁ ମତେ ଗୋଟେ ପଟାସ କିନା ଦେଲେ।
ନାଇଁ ନାଇଁ ବୋଉ, ଇଏ ସବୁ ସମ୍ପୂର୍ଣ୍ଣ ମିଛ।
କଣ ହେଲା? ମିଛ? ଏ ମାଉସୀ, ଆଲୋ କାନ କୁହା କଥା ସିନା ମିଛ, ହେଲେ ଆଖି ଦେଖା କଥା କଣ ମିଛ? ଏଇ ଦେଖ, ମୁଁ ଭୁଲି ପାରୁନି ବୋଲି ସାଙ୍ଗରେ ଧରି ବୁଲୁଛି।
କଣ?
ଦେଖ, ଏ ଫଟୋ ସବୁ ଦେଖ। ଚିହ୍ନେ ତୋ ପୁତୁରା ଆଉ ତାଙ୍କର ଫଟୋ କି ନାହିଁ ତୁ ଦେଖ, କହ।
ଏ ଫଟୋ ତ ତୋର ଆଉ ଏ ଅଲକ୍ଷଣୀର।
ଖାଲି ସେତିକି ନୁହଁ ମାଉସୀ, ସାଙ୍ଗରେ ଧରି ବୁଲୁଥିଲି ଏତିକି, ଅଛି ଅନେକ ପ୍ରମାଣ। ଆମେ ଦୁହେଁ ଦୁହିଁକୁ ନିବିଡ଼ ଭାବରେ ଭଲ ପାଉଥିଲୁ। ବିଶ୍ୱାସ କଲ ମାଉସୀ, କେତେ କୁଆଡ଼େ ଆମେ ବୁଲିଛୁ, ପାର୍ଟି, କ୍ଲବ, ପିକନିକ, ଘୋଡ଼ା ଚଢ଼ା, ଓଟ ଚଢ଼ା। ବିଶ୍ୱାସ କଲ ମାଉସୀ, ବହୁତ ଭଲ ପାଉଥିଲେ ସେ ମୋତେ। କ'ଣ ହେଲା କେଜାଣି, ମୋତେ ଭୁଲି ଯାଇ ଆଉ ଜଣଙ୍କୁ ବାହା ହେବାକୁ ବସିଥିଲେ। ତୁ କହ ମାଉସୀ, ମୋ ଲୋଭ ଅଛି, ସିଏ କୋଉଠୁ ପାଇବେ? ସେ ବିଚାରା ବରଟା ବାହା ହେବାକୁ ଆସୁଥିଲା ମନ କରି, ବାଟରେ ଆକ୍ସିଡେଣ୍ଟ ହେଲା, ସିଏ ମରିଗଲା। ସେଇ ଦୁଃଖ ଇଏ ସହିପାରିଲେନି, ନଈକି ନେଇ ଆତ୍ମହତ୍ୟା କରିବାକୁ ବସିଥିଲେ। ଠିକ୍ ସେଇ ସମୟରେ ସେ ହୁଣ୍ଡା ବାସୁଆ କୋଉଠି ଥିଲା, ଠକିନା ଆସି ମାଡ଼ି ବସିଲା। ସେଇ ଠକିନା ମାଡ଼ି ବସିବା ଭିତରେ କ'ଣ ତାଙ୍କର ଭାବ ହେଇଗଲା, ସେ ମତେ ଭୁଲି ଯାଇ ସେ ହୁଣ୍ଡା ବାସୁଆ ଟୋକେ ବାହା ହେଇ ପଡ଼ିଲେ। ସେଇ କଥା ପଚାରିବାରୁ ମତେ ରାଗ।
ନାଇଁ ବୋଉ, ଇଏ ଯାହା କହୁଛନ୍ତି ସବୁ ମିଛ।
ସେ ଯାହା କହୁଛି ସବୁ ମିଛ। ଆଉ ତୁ ଏକୁଟିଆ ସତୀ ତୁଳସୀ।
ବୋଉ।
ଚୁପ୍! ଆଲେ, ବାହା ନ ହବା ଆଗରୁ ତ ବରକୁ ଖାଇଲୁ, ପୁଣି ଏଠିକି ଆସୁଛୁ ମୋ ପୁଅ ମୁଣ୍ଡକୁ ଚୋବେଇ ଖାଇବାକୁ। ଏଇ, ବାହାର ମୋ ଘରୁ, ବାହାର କହୁଛି।
ନାଇଁ ନାଇଁ ଲୋ ମାଉସୀ, ତୁ ଭାଉଜଙ୍କୁ ମାରନା। ଭାଉଜଙ୍କୁ ମାରିଲା ବେଳକୁ ମତେ ଭାରି ବାଧୁଛି। ଯାହା ବି ହେଲେ ମୁଁ ତାଙ୍କୁ ଭଲ ପାଉଥିଲି ନା, ଜମା ତୁ ମାରନା। ଭାଉଜ, ଏ ଭାଉଜ, ମୁଁ ଆସୁଛି, ମତେ ଭୁଲିବନି। हम फिर मिलेंगे। एक्सीलेंट।